ପ୍ରଥମେ ବରକୁ କଫିନରେ ଭର୍ତ୍ତି କଲେ ଆଉ ଏହାପରେ ଗଲା ମଶାଣି ଏବଂ ସେଠାରେ ହେଲା ଫଟୋସୁଟ୍। ଏଭଳି ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହଁ ଆଜ୍ଞା, ଆଜିକାଲି ବିବାହକୁ ନେଇ ଯୁବପିଢ଼ି କେତେ କ'ଣ କରୁଛନ୍ତି। ନିଜ ବିବାହକୁ କିପରି ସ୍ପେଶାଲ କରିବେ ସେ ନେଇ କିଏ ପ୍ରି ୱେଡିଂ ସୁଟ୍ କରୁଛି ତ ଆଉ କିଏ ପୋଷ୍ଟ ୱେଡିଂ। ଏପରିକି ମେହେନ୍ଦି, ସଙ୍ଗୀତ ଆଉ ହଳଦୀ ଏକ ପ୍ରକାର ଟ୍ରେଣ୍ଡ ବନି ସାରିଛି। ଅନେକ ଲୋକ ବିବାହ ପୂର୍ବରୁ ପ୍ରି ୱେଡିଂ କରୁଥିବା ବେଳେ ଏହା ଏକ ପ୍ରକାର ଫ୍ୟାସନ ହୋଇଯାଇଛି। ଏଥିପାଇଁ ବିଭିନ୍ନ ପ୍ରକାର ଲୋକେସନକୁ ଗୁରୁତ୍ୱ ଦେଉଛନ୍ତି ଯୁବପିଢ଼ି। ସମସ୍ତେ କିଛି ନ୍ୟୁ ଏବଂ ଡିଫରେଣ୍ଟ ଢଙ୍ଗରେ କରି ଦେଖାଇବାକୁ ଚାହୁଁଥିବା ବେଳେ ଯାହାକି ସାଧାରଣ ଲୋକଙ୍କ ଭାବନାଠାରୁ ଏହା ଭିନ୍ନ ହୋଇଥାଏ। ହେଲେ ଏମିତି ଏକ ଦମ୍ପତିଙ୍କ ଫଟୋ ଏବେ ଭାଇରାଲ ହୋଇଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆଉ ଏଇ ଦମ୍ପତି ହେଲେ ଥାଇଲାଣ୍ଡର। ଏମାନେ ନିଜ ପ୍ରି ୱେଡିଂ ଫଟୋସୁଟ୍ କରିବାକୁ ମଶାଣିକୁ ବେଷ୍ଟ ଲୋକେସନ ଭାବେ ନେଇଛନ୍ତି। ଉଭୟ ମଶାଣିରେ କରିଛନ୍ତି ନିଜର ଫଟୋସୁଟ୍। ଆଉ ସେମାନଙ୍କର ଏହି ସବୁ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରେ ଭାଇରାଲ ହେବାକୁ ଲାଗିଛି। ଆଉ ଜାଣି ଆଶ୍ଚର୍ଯ୍ୟ ହେବେ, ସେମାନଙ୍କ ପ୍ରି ୱେଡିଂ ଫଟୋସୁଟ୍ର ଥିମ୍ ରଖିଛନ୍ତି ସେମାନେ ଅନ୍ତିମ ସଂସ୍କାର। ଏହା ଏବେ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେବା ସହ ଏହାକୁ ସୁଟିଂ କରିଛନ୍ତି ଥାଇ ଗ୍ରାଫିକ୍ସ ଡିଜାଇନର ନୋଣ୍ଟସ୍ କଙ୍ଗଚାଉଙ୍କ ପ୍ରି ୱେଡିଂ ଫଟୋସୁଟ୍। ନିଜେ ନୋଣ୍ଟସ୍ କଙ୍ଗଚାଉ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଏହି ଫଟୋକୁ ପୋଷ୍ଟ କରିଛନ୍ତି। ଏହି ଫଟୋସୁଟ୍ରେ ସେ ଏବଂ ତାଙ୍କ ପାର୍ଟନର ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। କିନ୍ତୁ ଏହି ଫଟୋସୁଟ୍ର ଥିମ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରେ, କାରଣ ବିବାହକୁ ଏକ ନୂଆ ଜୀବନର ଆରମ୍ଭ ବୋଲି ଧରାଯାଉଥିବା ବେଳେ ଏଠାରେ କିନ୍ତୁ ଫଟୋସୁଟ୍ରେ ଉଭୟ ଜୀବନର ଅନ୍ତ ଦେଖାଉଛନ୍ତି। ଏମିତିକି ନୁଣ୍ଟସ୍ କଙ୍ଗଚାଉ ନିଜକୁ କଫିନରେ ବନ୍ଦ କରି ଫଟୋ ମଧ୍ୟ ଉଠାଇଛନ୍ତି। ତେବେ ଏହାକୁ ନେଇ ଲୋକଙ୍କ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କିଛି ଲୋକ ତାଙ୍କର କ୍ରିଏଟିଭିଟିକୁ ପ୍ରଶଂସା କରୁଥିବା ବେଳେ କିଛି ୟୁଜର୍ସ ସେମାନଙ୍କୁ ବିବାହର ମଜା ନ ଉଡ଼ାଇବାକୁ ପରାମର୍ଶ ଦେଇଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।